ଟିକେ ଆସିକି ଧନ୍ୟବାଦ ଦେଇ ଦେଇଥିବେ, ଯାହାଙ୍କୁ ଦିଅନ୍ତୁ, କିନ୍ତୁ ଧନ୍ୟବାଦ ଦେବେ। ଆଜ୍ଞା, ଧନ୍ୟବାଦ ବିନା ଟିକେ ମୁଁ କାମ କରେ ନାହିଁ। ମୋତେ ଦିଅନ୍ତୁ, ମେୟର ମ୍ୟାଡ଼ାମକୁ ଦିଅନ୍ତୁ, ବାବୁ ସିଂଜୀକୁ ଦିଅନ୍ତୁ କି ଅଜିତ ବାବୁକୁ ଦିଅନ୍ତୁ, ଏକା କଥା। କିନ୍ତୁ ଆମକୁ ଧନ୍ୟବାଦ ଟିକେ ଦରକାର। ଆମେ ଚୁପ୍ ରହିଯିବାନି। କାମ ଯଦି ହେଉଛି, ଧନ୍ୟବାଦ ଦିଅନ୍ତୁ। ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଏକାମ୍ର ଅଞ୍ଚଳର ବହୁତ ଯୋଗ୍ୟ ଲୋକପ୍ରିୟ ବିଧାୟକ ଆଦରଣୀୟ ବାବୁ ସିଂଜୀ, ଏହି ସହରର ପ୍ରଥମ ନାଗରିକ, ସେ ବାରମ୍ବାର ମେୟର ହେଲେ ମୁଁ ସମର୍ଥନ ଦେବି। ମ୍ୟାଡ଼ାମ ସୁଲୋଚନା ଦାସ, ଆଦରଣୀୟ ଚାରିଜଣ ମୋର କର୍ପୋରେଟର ବନ୍ଧୁ, ଅଜିତ ବାବୁ ଯାହାଙ୍କ ନେତୃତ୍ୱରେ ସବୁ କାମ ଚାଲିଛି, ସନ୍ତୋଷ ବାବୁ, ପୂର୍ବତନ କର୍ପୋରେଟର ମଳୟ ମହାପାତ୍ର ବାବୁ, ଅମରେଶ ଜେନା ବାବୁ, ଲିଟୁ ବାବୁ, କୁଣ୍ଡୁ ବାବୁ, ସମ୍ପାଦକ, ଆମର ଅତି ପ୍ରିୟ ମଣ୍ଡଳ ପ୍ରେସିଡେଣ୍ଟ ସଂଗ୍ରାମ ବାବୁ, ମଞ୍ଜୁଲତା କହ୍ନର ମ୍ୟାଡ଼ାମ, ଗୋଟିଏ ସମୟରେ ଆଉ ଏବେ ବି ମୋର ମାର୍ଗଦର୍ଶକ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହି ଆସିଛି, ଆଦରଣୀୟ ପ୍ରତାପ ଜେନା ବାବୁ, ଗଙ୍ଗା ବାବୁ, ମୋର ଅତି ପ୍ରିୟ ମୌସୁମୀ ମହାପାତ୍ର, ଯେ ବହୁତ ସୁନ୍ଦର ଭାବରେ ଆଙ୍କରିଂ କରୁଛନ୍ତି। ବିଶ୍ୱାସ କରନ୍ତୁ, ମୋଠୁ ଅଧିକା ଗର୍ବ କେହି କରୁନଥିବେ। ଆଉ ଆପଣମାନେ ସମସ୍ତେ ମେଘେଶ୍ୱର କଲୋନୀର ଆଉ ଅନ୍ୟ ଆଖପାଖ ଅଞ୍ଚଳରୁ ଆସିଥିବା ମୋର ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମୁଁ ବହୁତ ଧନ୍ୟବାଦ ଦେବି ଅଜିତ ବାବୁକୁ, ଆପଣଙ୍କର କର୍ପୋରେଟର ମହୋଦୟଙ୍କୁ, ତାଙ୍କ ପାଇଁ ଜୋର କରତାଳି ଦିଅନ୍ତୁ। କିଛି ଦିନ ତଳେ ଆମେ ଗୋଟେ ଅନ୍ୟ କାମ ପାଇଁ ବସିଥିଲୁ, ସେ ହଠାତ୍ ନିଜ ଆଡ଼ୁ କହିଲେ ଯେ ଆମେ କମ୍ୟୁନିଟି ସେଣ୍ଟର ମେଘେଶ୍ୱର କଲୋନୀରେ କାମ ଆରମ୍ଭ କରିବାକୁ ଯାଉଛୁ, ଆପଣ ତାରିଖ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଅଚମ୍ବିତ ହେଇଗଲି। ଜଣେ କର୍ପୋରେଟର ଏତେ ସକ୍ରିୟତା ସହିତ ତାରିଖ ମାଗୁଛନ୍ତି, ମୋତେ ବହୁତ ପ୍ରଭାବିତ କଲା। ମୁଁ ସେଇଦିନ କାର୍ଯ୍ୟାଳୟରେ ଯାଇକି ବି ତାଙ୍କ ବିଷୟରେ ଆଲୋଚନା କରୁଥିଲି। ମୁଁ ଅଜିତ ବାବୁକୁ ବହୁତ ଧନ୍ୟବାଦ ଦେଉଛି ତାଙ୍କର ସକ୍ରିୟତା ପାଇଁ। ଆଉ ଯେତେ ଖବର ପାଇଛି, ବହୁତ ଲୋକପ୍ରିୟ କର୍ପୋରେଟର ଆମର। ଆଗକୁ ବଢ଼ିକି 50 ଲକ୍ଷ ଟଙ୍କା ଆଦରଣୀୟ ମେୟର ମହୋଦୟଙ୍କ ଠାରୁ, ଭୁବନେଶ୍ୱର ମହାନଗର ନିଗମ ଠାରୁ ଆଣିଛନ୍ତି। ବହୁତ ଭଲ କମ୍ୟୁନିଟି ସେଣ୍ଟର ହବ, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ମୁଁ ଏବେ ମେୟର ମହୋଦୟ ଓ ଅଜିତ ବାବୁକୁ କହୁଥିଲି ଯେ ସେପ୍ଟେମ୍ବର 30 ସୁଦ୍ଧା ଏଟା ସାରିଦେବା କି? ସେ ଦୁଇ ଜଣ କହିଲେ, ଆମେ 3 ମାସ ଭିତରେ ଚେଷ୍ଟା କରିବୁ, ଆପଣ 4 ମାସ କହୁଛନ୍ତି। ଚିନ୍ତା କରନ୍ତୁ, ଇଏ ହେଉଛି ମନୋବୃତ୍ତି। ବନ୍ଧୁଗଣ, 30 ସେପ୍ଟେମ୍ବର ହଉ କିମ୍ବା 31 ଅକ୍ଟୋବର ହଉ, କେତେ ଭଲ ହେବ ଯେତେବେଳେ ଏଇଟା ଗୋଟେ ବହୁତ long pending demand, community centre, ଆଉ 50 ଲକ୍ଷ ଟଙ୍କାର, 5 ଲକ୍ଷ ଟଙ୍କାର ନୁହେଁ, 50 ଲକ୍ଷ ଟଙ୍କାର କମ୍ୟୁନିଟି ସେଣ୍ଟର ହେଇଯାଇଥିବ। ବନ୍ଧୁଗଣ, ଏଇଟା ହେଲା ଗୋଟିଏ କାମ। ମେଘେଶ୍ୱର କଲୋନୀରେ ବହୁତ ବରିଷ୍ଠ ନାଗରିକମାନେ ରହୁଛନ୍ତି, ମୋର ମହିଳାମାନେ, ମୋର ଭଉଣୀମାନେ ବହୁତ ସଂଖ୍ୟାରେ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଦୁଇ ତିନିଟା କାମ ଆମେ କରୁଛୁ। ବାବୁ ସିଂଜୀ ସାଙ୍ଗରେ ବି ମୁଁ ବହୁତ ଥର ଆଲୋଚନା କରିଛି। ପ୍ରଥମ, ଏଇ ଗେଟ୍ କାର୍ଯ୍ୟ ହେବ, ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦରକାର, ସେପାରେଟ୍ ଆଇଡେଣ୍ଟିଟି ଦରକାର। ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମରେ କମିଶନର ଥିଲି, ସେତେବେଳେ ଲିଟୁ ବାବୁ ଥିଲେ, ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି, ତାଙ୍କୁ କେହି ହରାଇ ପାରୁନାହାନ୍ତି। ସେ ଆମର କର୍ପୋରେଟର ମହୋଦୟ ଥିଲେ। ତାଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ଗୋଟେ ଗେଟ୍ ହଉ। ମୁଁ ବୁଝିପାରୁନଥିଲି କେଉଁଠୁ ଟଙ୍କା ଆସିବ, କେମିତି ହେବ। କିନ୍ତୁ ବନ୍ଧୁଗଣ, ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ଆଜି ଦେଖନ୍ତୁ କେତେ ସୁନ୍ଦର ଗେଟ୍ ତାଙ୍କର ଏଣ୍ଟ୍ରିରେ ସେ କରିଛନ୍ତି। ମୁଁ ଯେତେବେଳେ ସେଠି ଯାଏ, ମୁଁ ସେ ଗେଟ୍କୁ ଦେଖିକି ସେଇ ସମୟର ଯୁଦ୍ଧ ମନେ ପକାଏ। ବନ୍ଧୁଗଣ, ଆମକୁ ଗେଟ୍ ଦରକାର। ଆପଣମାନେ ଠିକ୍ ଭାବରେ କହୁଛନ୍ତି, ଆମକୁ ଗେଟ୍ ଦରକାର।
ଯେଉଁ ଗଲା ମେଘେଶ୍ୱର ମନ୍ଦିରରେ ମିଟିଂ ହେଉଥିଲା, ଆମେ ଆସିଥିଲୁ, ଗେଟ୍ ବିଷୟରେ କୁହାହେଇଥିଲା। ଆମେ କହିଛୁ 15 ଜୁନ ଗେଟ୍ କାମ ଆରମ୍ଭ ହେବ। 5 ଲକ୍ଷ ଟଙ୍କାର ମୋତେ ଏଷ୍ଟିମେଟ୍ ଦିଆହେଇଛି। 5 ଲକ୍ଷ 4,95,000 ଟଙ୍କାର। I never forget the figures, ₹4,95,729। 5 ଲକ୍ଷ ଦିଆଗଲା। 5 ଲକ୍ଷ ଟଙ୍କାର କାର୍ଯ୍ୟ ଆମେ 15 ଜୁନ ଆରମ୍ଭ କରିବା ପାଇଁ ରାଜି ଅଛୁ, ଆରମ୍ଭ କରିଦେବୁ। ଆମର ଏଠି ସମସ୍ତେ ଏକାଠି ହେଇକି ଆମେ ଭୂମି ପୂଜନ କରିବୁ। ଆମର ଗୋଟେ ଛୋଟ ଅସୁବିଧା ରହିଯାଇଛି। ଆମେ ଅସୁବିଧାକୁ, ସମସ୍ୟାକୁ, ବ୍ୟବଧାନକୁ ସବୁବେଳେ ଛୋଟ କହିବା, ବଡ଼ କହିବାନି। ଆଜ୍ଞା, ବହୁତ ବଡ଼ ବ୍ୟବଧାନ ଅଛି, ବହୁତ ବଡ଼ ସମସ୍ୟା ଅଛି, ସେଇ ସବୁ ସମସ୍ୟାର ସମାଧାନ ହୁଏ ନାହିଁ। ଛୋଟ ସମସ୍ୟା ଅଛି, ଟ୍ରାନ୍ସଫର୍ମର। ବନ୍ଧୁଗଣ, TPCODL କୁ କୁହାଗଲା, ଧନ୍ୟବାଦ ଦେବି ଆପଣମାନଙ୍କ ସାମ୍ନାରେ। ସେଇଦିନ ଘଣ୍ଟେ ପରେ TPCADLର ସବୁ ଅଧିକାରୀମାନେ ଆସିକି ଏଷ୍ଟିମେଟ୍ କଲେ। ମୋତେ ଲିଖିତ ଆକାରରେ ଏଷ୍ଟିମେଟ୍ ଦେଇଛନ୍ତି 21 ଲକ୍ଷ ଟଙ୍କା। ବର୍ତ୍ତମାନ ଏବେ ଯେ ମୁଁ ଆସିଲି ଆପଣଙ୍କ ପାଖକୁ, ମୁଁ ଗୋଟେ ଦସ୍ତଖତ କରିକି ଆସିଲି, ସେଥିପାଇଁ ମୋତେ ବିଳମ୍ବ ହେଲା। ମୋ କାର୍ଯ୍ୟାଳୟରେ ମୁଁ ଦସ୍ତଖତ କରୁଥିଲି TPCODLକୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ, କି ଆପଣ ସେଇଟା ସିଫ୍ଟିଂ କରିଦିଅନ୍ତୁ, କେମିତି କରିବେ ଟିକେ ଚିନ୍ତା କରନ୍ତୁ। ଏବେ ଲେଖିକି ମୁଁ ଆସିଛି, ଦସ୍ତଖତ କରିକି ଆସିଲି, ସେଥିପାଇଁ ବିଳମ୍ବ ହେଲା। ବନ୍ଧୁଗଣ, 21 ଲକ୍ଷ ଟଙ୍କା ଭୁବନେଶ୍ୱର ମହାନଗର ନିଗମ କରିପାରିବେ ନାହିଁ, ମୁଁ ଜାଣିଛି। ତାଙ୍କ ଉପରେ ଆମେ ବୋଝ ଦେବା ନାହିଁ। ମୁଁ ଜାଣିଛି, ମୁଁ ସେଠି କମିଶନର ଥିଲି। ଯେଉଁଟା ହେଇପାରିବ ନାହିଁ, ସେଟା ଆମେ ଅଯଥା ଅନୁରୋଧ କରିବା ନାହିଁ। କିନ୍ତୁ ଆମକୁ 21 ଲକ୍ଷ ଟଙ୍କା ବିଭାଗ କରୁ କିମ୍ବା ଅନ୍ୟ ଜାଗାରୁ ଆସୁ, CSRରୁ ଆସୁ, ଯେମିତି ଆସୁ, ମେଘେଶ୍ୱର କଲୋନୀର ଯେ 200 ଲୋକ ଅଛନ୍ତି, ତାଙ୍କର ମୁଣ୍ଡ ଉପରେ ବି ବୋଝ ମୁଁ ଦେବା ପାଇଁ ଚାହିଁବି ନାହିଁ। ବନ୍ଧୁଗଣ, ଆମେ ସମାଧାନ ବାହାର କରିବା, ବ୍ୟବଧାନ ଭାବିବା ନାହିଁ, ସମାଧାନ ବାହାରିବ। 21 ଲକ୍ଷ ଟଙ୍କା ଆମକୁ ଆଣିକି ତାକୁ ସିଫ୍ଟିଂ କରିବାର ଅଛି। ଏଇଠୁ ଗଲା ପରେ ମୁଁ TPCODL ସହିତ ପୁଣି କଥା ହେବି। Let us find out a solution. ନିଶ୍ଚିତ ଭାବରେ ସମାଧାନ ବାହାରିବ। କିନ୍ତୁ ଗେଟ୍ ପାଇଁ ଟଙ୍କା ରହିଛି, ଆପଣଙ୍କର ଟଙ୍କା 5 ଲକ୍ଷ। ଯେତେବେଳେ ମୌସୁମୀ ମ୍ୟାଡ଼ାମ ସେଦିନ ମୋତେ କହିଲେ ଯେ 5 ଲକ୍ଷ ଟଙ୍କାର ଆଗେ ଏଷ୍ଟିମେଟ୍ ଅଛି, ଆମର ମେଘେଶ୍ୱର କଲୋନୀର ପ୍ରେସିଡେଣ୍ଟ ବେଣୁଧର ବାବୁ ବି ଥିଲେ, କୁଣ୍ଡୁ ବାବୁ ବି ଥିଲେ, ଦେଖେଇଲେ। ମୁଁ ତାଙ୍କୁ କହିଥିଲି ଯେ ଆଦରଣୀୟ ମୌସୁମୀ ମହାପାତ୍ର ଯେଉଁ ପ୍ରକାର ମୋତେ ସାହାଯ୍ୟ କରି ଆସିଛନ୍ତି, ଏ ଋଣଟା ମୋତେ ସୁଝେଇବାକୁ ହିଁ ପଡ଼ିବ। ସେ ଏ ଗେଟ୍ଟା ଆମକୁ କରିବାକୁ ହିଁ ପଡ଼ିବ। ବାଟ ବାହାର କରିବୁ ଆଉ ଗେଟ୍ ତିଆରି ହେବ, ନିଶ୍ଚିତ ଭାବରେ କରାଯିବ। ସେତେବେଳେ ଆଉ ଗୋଟେ କଥା ଅଜିତ ବାବୁ କହିଥିଲେ ଯେ ମେଘେଶ୍ୱର ମନ୍ଦିରରେ ବହୁତ ଅସୁବିଧା ରହିଛି। ଆମର କୁଣ୍ଡୁ ବାବୁ ବି, ବେଣୁ ବାବୁ ବି ମୋତେ କହିଥିଲେ, ଆମର ଆଦରଣୀୟ ବାବୁ ସିଂଜୀ ବି ବସିଥିଲେ, ସେ ବି ସମର୍ଥନ କଲେ ଯେ ମେଘେଶ୍ୱର ମନ୍ଦିରରେ, ଆମ ପ୍ରଭୁଙ୍କ ମନ୍ଦିରରେ ବହୁତ ଅସୁବିଧା ରହିଛି, ସେଠି ଖର୍ଚ୍ଚ ହେବ। ବନ୍ଧୁଗଣ, ସେଇଦିନ ତ କଥା ହେଇଥିଲି, କିନ୍ତୁ ତା ପରଦିନ ASIର ସୁପରିଟେଣ୍ଡେଣ୍ଟକୁ ଅଫିସକୁ ଡାକିଥିଲି। 75 ଲକ୍ଷ ଟଙ୍କାର କାମ ବହୁତ ଶୀଘ୍ର ସରିବ। ଆପଣ ଯେଉଁ ସବୁ କହିଛନ୍ତି, ଅନୁସନ୍ଧାନ ଚାଲିଛି, ନିଶ୍ଚିତ ଭାବରେ ମେଘେଶ୍ୱର ମନ୍ଦିରରେ ସେସବୁ କାମ ହେଇଯାଇଥିବ। ଯେ ଭକ୍ତଗଣ ଅଛନ୍ତି, ମୁଁ ଆପଣଙ୍କୁ ନିବେଦନ କରିବି ଯେ ଆପଣ 3-4 ମାସ ପରେ ଟିକେ ଆସିକି ଧନ୍ୟବାଦ ଦେଇଦେଇଥିବେ। ଯାହାଙ୍କୁ ଦିଅନ୍ତୁ, କିନ୍ତୁ ଧନ୍ୟବାଦ ଦେବେ। ଆଜ୍ଞା, ଧନ୍ୟବାଦ ବିନା ଟିକେ ମୁଁ କାମ କରେ ନାହିଁ। ମୋତେ ଦିଅନ୍ତୁ, ମେୟର ମ୍ୟାଡ଼ାମକୁ ଦିଅନ୍ତୁ, ବାବୁ ସିଂଜୀକୁ ଦିଅନ୍ତୁ କି ଅଜିତ ବାବୁକୁ ଦିଅନ୍ତୁ, ଏକା କଥା। କିନ୍ତୁ ଆମକୁ ଧନ୍ୟବାଦ ଟିକେ ଦରକାର। ଆମେ ଚୁପ୍ ରହିଯିବାନି। କାମ ଯଦି ହେଉଛି, ଧନ୍ୟବାଦ ଦିଅନ୍ତୁ। ମୁଁ ତ ଆଗ୍ରହ କରିବି ବେଣୁ ବାବୁକୁ ଆଉ କୁଣ୍ଡୁ ବାବୁକୁ ଯେ ଆଜି ଧନ୍ୟବାଦ ଜ୍ଞାପନ ସମୟରେ ମହାନଗର ନିଗମକୁ ଧନ୍ୟବାଦ ଜୋର ଦେଇକି ଦିଅନ୍ତୁ। 50 ଲକ୍ଷ ଟଙ୍କା କମ ବଡ଼ କଥା ନୁହେଁ ଆଜ୍ଞା। ଆମେ 5 ଲକ୍ଷ, 7 ଲକ୍ଷ କଥା ହଉଥିଲୁ, ଏଠି ଜଣେ କର୍ପୋରେଟର, ଜଣେ ମେୟର ବାହାରିଲେ, କହିଲେ ଆମେ 50 ଲକ୍ଷ ଟଙ୍କା ମହାନଗର ନିଗମ ଠାରୁ ଦେବୁ। ଏଇଟା କମ ବଡ଼ କଥା ନୁହେଁ।
I think ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, ତାଙ୍କୁ ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଦେବା। ଏଇଟା ମୁଁ ବେଣୁ ବାବୁ କିମ୍ବା କୁଣ୍ଡୁ ବାବୁଙ୍କଠୁ ଶୁଣିବାକୁ ଚାହୁଁଛି। ବଡ଼ ହୃଦୟ, ବଡ଼ ହୃଦୟ ଦରକାର। ଆମେ ଧନ୍ୟବାଦ ଦେବା ପାଇଁ ଶିଖିବା। ନିଶ୍ଚିତ ଭାବରେ ଆପଣ ଧନ୍ୟବାଦ ଦେବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ମୁଁ ଅନୁରୋଧ କରିବି ମୌସୁମୀ ମ୍ୟାଡ଼ାମକୁ ଯେ ଧନ୍ୟବାଦ ଜ୍ଞାପନ ଆମର ପ୍ରେସିଡେଣ୍ଟ କରନ୍ତୁ କିମ୍ବା ସେକ୍ରେଟାରୀ କରନ୍ତୁ, ତାଙ୍କ ତରଫରୁ ଧନ୍ୟବାଦ ଆସୁ। ଗୋଟିଏ ପରେ ଗୋଟିଏ କାମ ହେଉଥିବ, ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମେ ଗୋଟିଏ ପରେ ଗୋଟିଏ କାମ କରିଦେବୁ। ଯଦି ସବୁ କାମ ବର୍ତ୍ତମାନ ହେଇଯାଇଥିବ ତ ହୁଏତ ଏଇ ଶ୍ରଦ୍ଧା, ଏଇ ସମ୍ମାନ, ଏ ସ୍ନେହ ଆଉ ପୁଣି ମିଳିବ ନାହିଁ। ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ, ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ। ଆଉ 15 ଜୁନ୍ ପାଇଁ ଅପେକ୍ଷା କରୁଛି। 15 ଜୁନ୍ ଟ୍ରାନ୍ସଫର୍ମର ଥାଇକି ଯଦି ଆମେ ଶୁଭ ଦେଇପାରିବା, ଅଜିତ ବାବୁ, ଦେଇଦେବା, ଦେଇଦେବା। ଏଇ ୱାର୍ଡର ମାଲିକ ହେଉଛନ୍ତି ଆମର ଅଜିତ ବାବୁ। ସେ କହୁଛନ୍ତି 5 ଲକ୍ଷ ଟଙ୍କା ଆସୁ, ଆମେ ଦେଇଦେବା। ଦେଇଦେଲୁ। ସେଦିନ ଆପଣ ସମୟ ନିର୍ଦ୍ଧାରିତ କରନ୍ତୁ, ଆମେ ଆସିବୁ, 5 ଲକ୍ଷ ଟଙ୍କାର କାର୍ଯ୍ୟ ଆରମ୍ଭ ହେବ। ବାବୁ ସିଂଜୀକୁ ମୁଁ ବହୁତ ଧନ୍ୟବାଦ ଦେବି, ଆମ ବିଧାୟକ ମହୋଦୟକୁ। ସେ କହିଲେ 5 ଲକ୍ଷ ଟଙ୍କା MLA LAD ତରଫରୁ ମୁଁ ବି ଦେବି। କେତେ ବଡ଼ କଥା, କରତାଳି ଦରକାର। ମୁଁ ତାଙ୍କୁ ଅନୁରୋଧ, ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଟା ବଡ଼ କଥା। ଆଉ ଆମେ ସୁନ୍ଦର ଗେଟ୍ ତିଆରି କରିବା, କିନ୍ତୁ ସାଇମଲ୍ଟେନିୟସଲି, ଏକା ସାଙ୍ଗେ, ତା ସାଙ୍ଗେ ସାଙ୍ଗେ ଆମେ ସିଫ୍ଟିଂ ପାଇଁ ବି ଚେଷ୍ଟା କରିବୁ। ଆଜ୍ଞା, ଭାଷଣ କମ୍ ଦେବା, କାମ ଅଧିକା କରିବା। ଆପଣଙ୍କ ସ୍ନେହ ପାଇଁ ଧନ୍ୟବାଦ। ଆଦରଣୀୟ ଅଜିତ ବାବୁଙ୍କର ନେତୃତ୍ୱ ପାଇଁ ଧନ୍ୟବାଦ। ତାଙ୍କର କମିଟମେଣ୍ଟ ରକ୍ଷା କଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମେଘେଶ୍ୱର କଲୋନୀ ବାସିନ୍ଦାଙ୍କର ବହୁ ପ୍ରତୀକ୍ଷିତ ଏ କମ୍ୟୁନିଟି ସେଣ୍ଟର ଥିଲା। ତେଣୁ ଆଜି ଯେତେବେଳେ ତାର ଶିଳାନ୍ୟାସ କରାଯାଉଛି, ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ। ସେମାନେ ତ ବହୁତ ଖୁସି ଅଛନ୍ତି। ଆଜି ମାନ୍ୟବର ସାଂସଦ ମଧ୍ୟ ଆସିଥିଲେ। ସିଏ ମଧ୍ୟ ଏଇଠି ଗୋଟେ ଗେଟ୍ କରିବା ପାଇଁ 5 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ଏଇଟା ପୋଲ୍ ବି ସିଫ୍ଟିଂ ହେବ। ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ଆମର ସମସ୍ତଙ୍କର ମିଳିତ ପ୍ରୟାସ ହେଉଛି ଭୁବନେଶ୍ୱରକୁ କିଭଳି ଭାବରେ ଆଗକୁ ନେବା। ମୁଁ ଧନ୍ୟବାଦ ଦେବି ଏସବୁକୁ ସବୁଥିରେ ଆମର କର୍ପୋରେଟର ଅଜିତ ବାବୁଙ୍କୁ, ଯିଏକି ଗୋଟେ ନିଜର ଇନିସିଏଟିଭ୍ ଥିଲା ଆଉ ସେ ଏସବୁ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଦେଇକି କାମ କରୁଥିଲେ। ଆଉ ମୁଁ ଭାବିବି ସମସ୍ତଙ୍କର ସହଯୋଗ ରହିବ ଆଉ ଇନ୍ ଟାଇମ୍ ଏ କାମ କେମିତି ସରିବ।
କହିବାକୁ ଗଲେ 30 ବର୍ଷର ଡିମାଣ୍ଡ ଥିଲା। ତେଣୁକରି ଆଜି ସମସ୍ତଙ୍କ ଆଶୀର୍ବାଦକୁ ନେଇକି ଆଜି ଭୁବନେଶ୍ୱରର ମେୟର ଯିଏକି 50 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଆଉ ସେଇ 50 ଲକ୍ଷ ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନରେ ଆମର ସାଂସଦ ମହୋଦୟା, ବିଧାୟକ ମହୋଦୟା, ଡେପୁଟି ମେୟର ମହୋଦୟା ଉପସ୍ଥିତ ରହିଲେ। ମେଘେଶ୍ୱରବାସୀ ତାଙ୍କୁ ସ୍ୱାଗତ କଲେ, ସମ୍ବର୍ଦ୍ଧନା ଦେଲେ, ଶୁଭେଚ୍ଛା ଦେଲେ, ଆଶୀର୍ବାଦ ଦେବା ସହିତ ଏ ଶୁଭ ବସ୍ତ୍ର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା।
ବେଣୁଧର ଦତ୍ତ, କଲୋନୀର ନୂଆ ହେଇକି ପ୍ରେସିଡେଣ୍ଟ ହେଇଛି। ମୁଁ ଦୀର୍ଘ 30 ବର୍ଷ ହେଲା ଏ କଲୋନୀରେ ରହିଥିଲେ ମଧ୍ୟ ଆମର ପରିଚୟ ବୋଲି ଗୋଟେ କିଛି ନଥିଲା। ଗଲା 14 ତାରିଖ ଦିନ ସମସ୍ତଙ୍କ ସଭାରେ ମୁଁ ଏ ବିଷୟରେ କହିଥିଲି ଏବଂ ମୋ ଆଖିରୁ ଲୁହ ବି ଝରି ପଡ଼ିଥିଲା ଯେ ଆମ କଲୋନୀ କେହି ଜାଣିନାହାନ୍ତି, ଲୋକ ମେଘେଶ୍ୱର ମନ୍ଦିର ଦେଖିଛନ୍ତି, ମେଘେଶ୍ୱର କଲୋନୀ ବୋଲି କିଛି ଗୋଟେ ଜାଣିନାହାନ୍ତି। ସେଇ ବିଷୟରେ ମୁଁ ମ୍ୟାଡ଼ାମ୍ ଏବଂ ଆମର ବାବୁ ସିଂ MLA ବାବୁ ଥିଲେ, ମୁଁ ତାଙ୍କୁ ଅନୁରୋଧ କରିଥିଲି। ସେ ତାଙ୍କର ଅପାର କରୁଣାରୁ ଆମମାନଙ୍କୁ ସମ୍ମତି ପ୍ରକାଶ କରିଥିଲେ, ଏଇ ଦୁଇଟି କାମ ନିଶ୍ଚିତ ହେବ। ବର୍ତ୍ତମାନ ଆମର ଯେ କର୍ପୋରେଟର ଅଜିତ ବେହେରା, ତାଙ୍କର ଅପାର କରୁଣାରୁ ଆମେ ଜାଣିନୁ, ଆମେ 5 ଲକ୍ଷ ଟଙ୍କା ଜାଣିଥିଲୁ, 50 ଲକ୍ଷ ବିଷୟରେ ଆମ ଧାରଣା ନଥିଲା। ସେ ବାବୁ ଆମ କଲୋନୀର ପୁଅ, କାରଣ ସେ ଆମ କଲୋନୀର ଜଣେ ପ୍ରକୃତ ଜଣଙ୍କର ଭଣଜା, ମାନେ ସେ ଆମର ପୁଅ, ମୁଁ ତାକୁ ପୁଅ ବୋଲି ସମ୍ବୋଧନ କରେ, ସେ ମୋତେ ମଉସା ବୋଲି ଡାକନ୍ତି। ତେଣୁ ଆମେ ତାଙ୍କରି ସହଯୋଗରେ ଏଇ ଯେଉଁ ଆଜିର ମିଟିଂଟି ହେଲା, ମାନେ ଶିଳାନ୍ୟାସ ପାଇଁ ଯେଉଁ ମିଟିଂଟି ହେଲା, ଅଦ୍ଭୁତପ୍ରିୟ। ମୁଁ ଜାଣିଛି ଭଗବାନ ଦିଅନ୍ତିନି, ଦେଲେ ଛପର ଫାଡ଼ି ଦିଅନ୍ତି। ବର୍ତ୍ତମାନ ଆମେ ଗୋଟିକ ପରେ ଗୋଟିଏ ତିନୋଟି ଯାକ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯାଉଛୁ। ମୁଁ ଅତ୍ୟନ୍ତ ଆନନ୍ଦିତ। ତେଣୁ ମୁଁ ଚାହୁଁଛି ତାଙ୍କରି ଦୟାରେ, ତାଙ୍କରି କରୁଣାରୁ ଏଇଟା ଶୀଘ୍ର ହୋଇ ଉଦ୍ଘାଟନ ହେଉ।
ନା ପବିତ୍ର ଦାସ, ମୁଁ ଏଇ କଲୋନୀରେ ବାସିନ୍ଦା। ପ୍ରଥମତଃ ବହୁତ ଖୁସି ଲାଗୁଛି ମୋତେ, ଏ କଲୋନୀରେ ପ୍ରଥମ ଥର ପାଇଁ ଆମର ଗୋଟେ କମ୍ୟୁନିଟି ସେଣ୍ଟର ହେଉଛି, ପୁଣି କଲୋନୀର ଗେଟ୍ ହେବ ଯେ ଆମର ବହୁତ ଦିନ ହେଲା ଆମର ଯେଉଁଟା ଥିଲା, ଆଶାଟା ପୂରଣ ହେବ କି ଜାଣିପାରନ୍ତିନି ଅଧେ ଲୋକ କି ମେଘେଶ୍ୱର କଲୋନୀଟା କେଉଁଠି। ତ ଆମେ ଜାଣିବା ଯେ ଏଥରକ ସବୁ ଲୋକ ଜାଣିବେ ଯେ ଏଇଟା ମେଘେଶ୍ୱର କଲୋନୀ ବୋଲି। ତା ଗେଟ୍ରେ ଯେଉଁ ଲେଖାଯିବ ମେଘେଶ୍ୱର କଲୋନୀର, ଆମେ ଜାଣିବା। ଆଉ ରହିଲା ହଲ୍, ଆମର କେତେବେଳେ କେଉଁ ଶୁଭ କାର୍ଯ୍ୟ ହେଉ, ଫଙ୍କସନ୍ ହେଉ, ଆମେ କିଛି ବି କାର୍ଯ୍ୟକ୍ରମ ପାଇଁ ଆମେ ଗୋଟେ ଜାଗା ଖୋଜୁଥିଲେ ଯେଉଁ ଜାଗାରେ ଆମେ ସାମୂହିକ ଭାବେ ମିଳିମିଶି କୌଣସି କାମ କରିପାରିବା। ତ ଆମ ଆଜି ସେଇଟା ସଫଳ ହେବ। ଆଉ ଆମର MP madam ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର କର୍ପୋରେଟର ଯିଏ ଅଜିତ ବେହେରା, ବିଧାୟକ ଆସିଥିଲେ, କର୍ପୋରେଟର ଅଜିତ ବେହେରା ଆସିଥିଲେ, ଆଉ ସମସ୍ତ ବରିଷ୍ଠ ଲୋକଙ୍କୁ ନେଇକି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମତଃ ବହୁତ ପ୍ରଥମତଃ ମୋତେ ବହୁତ ଖୁସି ଲାଗୁଛି ଯେ ଆମ ୟୁଥ୍ମାନଙ୍କ ହାତରେ ହିଁ ଆଗକୁ ଫ୍ୟୁଚର୍ ଇଏ ହୁଏ, ଯେ ଆମେ ଯୁବକମାନେ ବହୁତ ଖୁସି ହେଉଛୁ। ଆଗକୁ ବି ଆମେ ଆହୁରି କାମ କରିବୁ, କଲୋନୀ ଆଗକୁ କେମିତି ଡେଭଲପ୍ ହେଇପାରିବ ଆମେ ତା ପ୍ରତି କାମ କରିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।